ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ମଠଡିହଠାରେ ତଥାସ୍ତୁ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ତେଣୁ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସଂଗ୍ରାମ ଆଚାର୍ଯ୍ୟ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଆଗଧାଡ଼ିର ସିନେ କଳାକାର ଶ୍ରୀତମ ଦାସ ଓ ତାଙ୍କ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆମ ପ୍ରତିନିଧି ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି ଶ୍ରୀତମ ଦାସଙ୍କୁ। ଆମର ଅନୁରୋଧ ରକ୍ଷା କରି ସେ ଆଜି ଆସି ତଥାସ୍ତୁ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଅଭିବାଦନ ଜଣାଇବି ଏବଂ ଅନୁରୋଧ ରଖିବି, ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଭଲେଣ୍ଟିୟର ମାନଙ୍କୁ ମୁଁ ଅନୁରୋଧ ରଖିବି, ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ଅଭିନେତା ଶ୍ରୀତମ ଦାସ ମହୋଦୟ। ଶ୍ରୀତମ ଦାସ ମହୋଦୟ ଓଡ଼ିଆ ସିନେମା ଜଗତର ପ୍ରଖ୍ୟାତ ଶ୍ରୀତମ ଦାସଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା। ଓଡ଼ିଆ ଜଗତର ସିନେମା ଜଗତର ପ୍ରଖ୍ୟାତ ଅଭିନେତା ଶ୍ରୀତମ ଦାସ, welcome ଭାଇ।
ମୁଁ ସମସ୍ତଙ୍କୁ ତାଙ୍କର ପରିବାର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସବୁ ପରେ ବି ଶୃଙ୍ଖଳା। ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଶୃଙ୍ଖଳା, ଶୃଙ୍ଖଳା, ଶୃଙ୍ଖଳା। ସବୁ କାର୍ଯ୍ୟ ଆମେ ଶୃଙ୍ଖଳା କରିବା। ଆପଣଙ୍କୁ ଅନେକ ଅନେକ ଅନୁରୋଧ, ଆମେ ସମସ୍ତେ ଶୃଙ୍ଖଳା ସହିତ କାର୍ଯ୍ୟ କରିବା।
ପ୍ରଦୀପ ଭାଇ, ଜାଣିଛନ୍ତି, ଓଡ଼ିଆର ଅନେକ ଚଳଚ୍ଚିତ୍ରର ଅଭିନେତା ଯାହାଙ୍କୁ ଆମେ ଟେଲିଭିଜନ ପର୍ଦ୍ଦାରେ ଦେଖନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ସହ ହଉ, ଦିବ୍ୟଙ୍ଗତ ମିହିର ଦାସଙ୍କ ସହିତ ହଉ ବା ଉତ୍ତମ ମହାନ୍ତିଙ୍କ ସହିତ ହଉ ବା।